ସମ୍ବଲପୁରରେ ଫୁଟିଲା ଗୁଳି। କ୍ଷେତରାଜପୁର ରେଲୱେ କଲୋନୀରେ ଗୁଳିକାଣ୍ଡ ହୋଇଛି। ଏଥିରେ ଗଣେଶ ଜଗଦଲା ନାମକ ଜଣେ ଯୁବକ ଆହତ ହୋଇଛନ୍ତି। ଆଜି ସକାଳେ ଗଣେଶ ମାର୍କେଟକୁ ଯାଇଥିବା ବେଳେ ସେଠାରେ କୌଣସି କଥାକୁ ନେଇ ମଣ୍ଟୁ ନାମକ ଜଣେ ଯୁବକଙ୍କ ସହ ତାଙ୍କର ବଚସା ହୋଇଥିଲା। ଏହାପରେ ଗଣେଶ ତାଙ୍କ ଘରକୁ ଫେରି ଆସିଥିଲେ। ତେବେ ମଣ୍ଟୁ ଉତ୍କ୍ଷିପ୍ତ ହୋଇ ଗଣେଶଙ୍କ ଘରେ ପହଞ୍ଚି ଗାଳିଗୁଲଜ କରିବା ସହ ତାଙ୍କ ଉପରକୁ ଗୁଳି ଚଳାଇଥିଲା। ଏହାପରେ ମଣ୍ଟୁ ଫେରାର ହୋଇଯାଇଛି। ଗଣେଶ ଗୁରୁତର ଅବସ୍ଥାରେ ସଦର ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପୋଲିସ ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି।
ଆଜି ସକାଳେ ପ୍ରାୟ ଆମେ 8ଟା ବେଳେ ଖବର ପାଇଲୁ ଯେ ଯେଉଁ ଗଣେଶ ଜଗଦଲାକୁ ଜଣେ ଲୋକ କିଏ ଫାୟାରିଂ କରିଦେଇଛି ବୋଲି, ସେ ତାଙ୍କ ଜଙ୍ଘରେ ଗୁଳି ବାଜିଛି ବୋଲି। ଆସିକି ଆମେ ସ୍ପଟକୁ ଯାଇଥିଲୁ। ସ୍ପଟରେ ଦେଖିଲୁ ଗୋଟେ ଖୋକା ପଡ଼ିଥିଲା। ତାପରେ ମେଡ଼ିକାଲ ଆସିକି ଦେଖିଲା ବେଳେ ଗଣେଶ ଜଗଦଲାଙ୍କ ତାଙ୍କ ଜଙ୍ଘରେ ଗୁଳି ବାଜିଛି। ତାଙ୍କୁ ପଚରା ଉଚରା କଲେ ଏଇଟା ବଣ୍ଟି ସୁନା ମାରିଛି ବୋଲି ସେ କହୁଛନ୍ତି। ଏ ବିଷୟରେ ଆମର ଅନୁସନ୍ଧାନ ଚାଲିଛି।
ତା ପୂର୍ବରୁ କେଚର କାଚର ସେ ମୋ ଝିଆରୀ ପାଇଁ, ସେଥିପାଇଁ ସେ ମୋତେ ଥ୍ରେଟନିଂ ଦେଉଥିଲେ ମୋ ଝିଆରୀ କି ତାର ସାଙ୍ଗ ତାର ବଣ୍ଟି ସୁନାରୁ ଗୁଲି ମରେଇଦେବି, ଏମିତି କରିଦେବି। ତ ମୁଁ ଥାନାରେ ରିପୋର୍ଟ କରିଥିଲି ଆଗ, କ୍ଷେତରାଜପୁର ଥାନାରେ। ତାପରେ ଆଜି ସେ ଡାକିକି ମୋତେ ଡାକିଲା, କଥା ଲାଗିବା ଗୁଲି ଫାୟାର କଲା।